ଗରିବ ଲୋକଙ୍କୁ ଢାଲ କରି ଲୁଟ୍ କରୁଛନ୍ତି ଦୁର୍ବୃତ୍ତ। ହଁ ଆଜ୍ଞା, ଏଭଳି ଏକ ଘଟଣା ବର୍ତ୍ତମାନ ଘଟିଛି ଖାରବେଳ ନଗର ଥାନା ଅଞ୍ଚଳରେ ଏବଂ ଲୋକମାନଙ୍କୁ ଦାମୀ ମୋବାଇଲ ଫୋନ ଦେବା କହି ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ଏବଂ ଠକେଇ କରିଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ଜଣେ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛି ଏବଂ ଅଭିଯୁକ୍ତ ଜଣଙ୍କ ଠାରୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତକୁ ଆଧାର କରି ବର୍ତ୍ତମାନ ଏହି ଘଟଣାରେ ଅନ୍ୟ କେହି ସମ୍ପୃକ୍ତି ଅଛି କି ନାହିଁ ସେ ସବୁର ତର୍ଜମା କରୁଛି। ତେବେ ଆମ ସହିତ ଅଛନ୍ତି ଠକେଇର ଶିକାର ହୋଇଥିବା ଯୋଉ ଯୁବକ ଜଣକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଘଟଣା କଣ ଥିଲା? ଆପଣ କେମିତି ଭେଟ ପାଇଲେ? ଆପଣଙ୍କୁ ସେ କଣ କହିକି ଠକିଲେ?
ଭାଇ, ମୁଁ ସେ ରାଜା ନାୟକ ଯିଏ, ମୁଁ ତାକୁ ଚିହ୍ନିନି କି ଜାଣିନି। ଲୋକମାନଙ୍କର ସେ ମାନେ ପର୍ସନାଲ ଲୋନ କହିକି ନେଇ ଘରୁ ଡାକି ନେଇ, ମାନେ ସିଏ ଡିଲ୍ ଉପରକୁ ଯାଏନି, ଟୋଟାଲ ଷ୍ଟୋର ଉପରକୁ ଟୋଟାଲ ଯାଏନି। ସେ ଡାଇରେକ୍ଟ ଫୋନ କଲରେ ଡାଇରେକ୍ଟ କଥାବାର୍ତ୍ତା କରି ତାର ଜଣେ ଅଭିଯୁକ୍ତ ଅବିନାଶ ଯିଏ ଅଛି, ସିଏ ଆମର ଫାଇନାନ୍ସ କରାଏ ଯେ ଗୋଟେ ପର୍ସନାଲ ଲୋନ କରେଇବ। ପର୍ସନାଲ ଲୋନ କହିକି ଯାଇକି ମୋବାଇଲ ଷ୍ଟୋର, ପ୍ରଧାନ ଷ୍ଟୋରରେ ଯାଇକି ଆମକୁ ସବୁ ଡକୁମେଣ୍ଟ ନେଇକି, PAN card, Aadhaar card, bank passbook ସବୁ ନେଇକି ସେ ପର୍ସନାଲ ଲୋନ କରେଇଦବ, ଆଉ ତମର 2 ଘଣ୍ଟା ଭିତରେ ସକ୍ସେସଫୁଲ ହେଇଗଲେ, ଆପ୍ରୁଭ ହେଇଗଲେ 2 ଘଣ୍ଟା ଭିତରେ ତମ ଆକାଉଣ୍ଟକୁ ପଇସା ପଳେଇ ଆସିବ। ସେ 30 ଦିନ ହେଲା ଟୋଟାଲ ହିଁ ଆମର ଯେତେବେଳେ ଆପ୍ରୁଭ ହେଇଗଲା, ଆମକୁ ଘରକୁ ପଠେଇଦେଲା। କହିଲା ଟୋଟାଲ କିଛି, କହିଲା ମୁଁ ହଁ ଆଜି ଦେବି, କାଲି ଦେବି, ଏମିତି କହି ଫୋନ ସୁଇଚ ଅଫ୍ କରିକି ମାସ ପୁରା 30 ଦିନ ଲଗେଇଦେଲା। 30 ଦିନ ଯେମିତି ଲଗେଇଦେଲା, ଆମେ ତାକୁ ଯାଇକି ଯେମିତି ତା ଘରୁ ଉଠେଇଲୁ, ସେଠି ବାଜାଜ ବାଲା ଯାଇକି ଯୋଉ ଯିଏ ଆମର ଯୋଉ ଲୋନ କରେଇଥିଲେ, ସେ ଲୋନ ବାଲା ବି ସେଇଠି ଥିଲେ। ସେ ଲୋନ ବାଲାକୁ ଆମେ ଏମିତି ଏମିତି କହିଲୁ, ଆମେ ତ କିଛି ପାଇନୁ, ଆମେ କେମିତି ଦେବୁ, ଆମେ କୋଉଠି ଆଣିକି ଦେବୁ ଏତେ ଟଙ୍କାର? 45,000 ଟଙ୍କା ଲୋନ ମୋର କରେଇଛି, ଟୋଟାଲ କିଛି ପଇସା ଦେଇନି ମତେ। ମୋର କିସ୍ତି କାଲି ଲାଗିବ, ମୁଁ କେମିତି ଆଣିକି କିସ୍ତି ଦେବି? ମୁଁ ତ ଟୋଟାଲ ପାଇନି ନା ମୋବାଇଲ ନେଇନି। ମତେ କହିଲା ଟୋଟାଲ ଫୋନ ଧରିକି ଫଟୋ ଉଠା। ତାପରେ ମୁଁ ଡ୍ୟୁଟିରେ ଥିଲି, ଲଞ୍ଚ ଉପରେ ଥିଲି, ମୁଁ ଗଲି ଏଠି ଡାଇରେକ୍ଟ ମୁଁ ଡ୍ୟୁଟି କଲି।
ଭାଇ, ଖାଲି ଆପଣ ଶିକାର ହେଇଛନ୍ତି ନା ଆଉ କେତେ ଜଣ?
20 ଜଣ ଟୋଟାଲ ଶିକାର ହେଇଛନ୍ତି, 4.5 ଲକ୍ଷ ଟଙ୍କାର ଟୋଟାଲ। 20 ଜଣ ଅଛନ୍ତି ପୁରା ସେଇଥିରେ।
ଆଚ୍ଛା, ସିଏ ଆପଣଙ୍କୁ ଆସି କଣ କହିଲା? ଏମିତି କଣ କହିଲା ଯେ ଆପଣ ଗଲେ, ଦୋକାନକୁ ଗଲେ, ଫୋନ କିଣିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଠକିର ଶିକାର ହେଲେ?
ସେ ମତେ ଘରୁ ଡାକିକି ନେଇ କହିଥିଲା ମୋର ଗୋଟେ ପର୍ସନାଲ ଲୋନ କରେଇଦବ। ମୋର ବି ସେଇ ସମୟରେ ଧାର କର୍ଜ ଥିଲା, ମୋର କିସ୍ତି ଟିକେ ମୋର ପଇସା ଦରକାର ଥିଲା। ଆଉ ସେ ପର୍ସନାଲ ଲୋନ କହିକି ଏମିତି ଫ୍ରଡ କରିବ ବୋଲି ମୁଁ କିଛି ଟୋଟାଲ ଜାଣିନି।
ଆଚ୍ଛା, ପର୍ସନାଲ ଲୋନ କଥା କହିଥିଲେ ଆପଣଙ୍କୁ ବ୍ୟାଙ୍କକୁ ନେଇଥାନ୍ତେ ତ, ଯେହେତୁ ମୋବାଇଲ ଦୋକାନକୁ ନେଲେ ଆପଣ ସେଠି କଣ ବୁଝିଲେ? ପର୍ସନାଲ ଲୋନ ତ ବ୍ୟାଙ୍କରେ ଦିଆଯାଏ ନା, ମୋବାଇଲ ଦୋକାନରେ ତ ପର୍ସନାଲ ଲୋନ ଦିଆଯାଏନି। ତ ମୋବାଇଲ ଦୋକାନକୁ ଆପଣଙ୍କୁ ଯେତେବେଳେ ନେଇଗଲା କିଛି ସନ୍ଦେହ ହେଲାନି?
କିଛି ଟୋଟାଲ ସନ୍ଦେହ ନାହିଁ। ଆମକୁ ଟୋଟାଲ ଡକୁମେଣ୍ଟ ପ୍ରୋସେସିଂ ଆଗରୁ ତାର ସେ ଆମେ ହ୍ୱାଟ୍ସଆପରେ ତାକୁ ଛାଡି ଦେଇଥିଲୁ, ସେ ଆଗତୁରା ପ୍ରୋସେସିଂ ଲଗ୍ଇନ କରିକି ସକ୍ସେସଫୁଲ କରି ରଖିଥିଲା। ଆମେ ଡ୍ୟୁଟି ଉପରେ ଥାଇକି ବି ଆମକୁ ଫୋନ କରି ଡାକିଲେ, ଆମକୁ ନେଇକି ଆସିଲା, ସେ ଷ୍ଟୋରକୁ ଗଲୁ। ଆମେ ଖାଲି ଟୋଟାଲ ଫୋନ ଧରିକି ଫଟୋ ଉଠେଇଲା, କହିଲା ତମେ ଯାଅ, ତମେ 2 ଘଣ୍ଟା ଭିତରେ ମୁଁ ତମ ଆକାଉଣ୍ଟକୁ ପଇସା ପଠେଇଦେବି।
କେତେ ଟଙ୍କାର ଫୋନର ଦାମ କେତେ ଟଙ୍କା ଥିଲା?
45,000 ଟଙ୍କା ଥିଲା, ୱାନ୍ ପ୍ଲସ୍।
ଆପଣଙ୍କୁ 45,000 ଟଙ୍କା ଯେତେବେଳେ ଆପଣ ଫୋନ ଧରିଲେ, ଆପଣଙ୍କର ଫଟୋ ଉଠାଗଲା, ତାପରେ କଣ ହେଲା?
ଉଠାଗଲା। ତାପରେ 2 ଘଣ୍ଟା ପରେ କହିଲା ଯେ ତମର ସକ୍ସେସଫୁଲ ହେଇଯାଇଛି, ତମେ ଡ୍ୟୁଟି ଯାଅ, ଆଉ ମୁଁ ତମ ଆକାଉଣ୍ଟକୁ ପଠେଇଦେବି। ତାପରେ 30 ଦିନ ଖେଳିଲା ଭିତରେ ମୁଁ ଖାରବେଳ ନଗରରେ ଗୋଟେ କାଲି ଯାଇକି 20 ଜଣଙ୍କୁ ଟୋଟାଲ।
20 ଜଣଙ୍କୁ ଏମିତି 40,000 ଲେଖାଏଁ ଫୋନ କିଣିଛି?
ମୋଠୁ ଅଧିକ ବାଲା ସେମାନେ ଶିକାର ହେଇଛନ୍ତି।
ସେ କେତେ କେତେ ଟଙ୍କା କଣ ଫୋନ ଶିକାର?
ସିଏ ପୁରା ଆଇଫୋନ ଲକ୍ଷେ ଟଙ୍କିଆ ଫୋନ ସବୁ, ପୁରା ଲକ୍ଷେ ଦେଢ ଲକ୍ଷ ଟଙ୍କା ଫୋନ ଏମିତି ଶିକାର ହେଇଛନ୍ତି ଗରିବ ଲୋକମାନେ ଟୋଟାଲ।
ତ ଭାଇ, ଏମିତି କଣ ଏମିତି ଗୋଟେ ଘଟଣା ଘଟିଲା? ରାଜଧାନୀରେ ଠକେଇ ହେଉଥିବା କଥା ଶୁଣା ଯାଇଥିଲା, କିନ୍ତୁ ବର୍ତ୍ତମାନ ଠକ ଘରୁ ଡାକିକି ନେଇକି ଠକେଇ କରୁଛନ୍ତି।
ମାନେ ସେ ଫେସ୍ ଉପରୁ ଟୋଟାଲ ଯାଉନାହାନ୍ତି। ଟୋଟାଲ ତାଙ୍କର ଟୋଟାଲ ଡିଲ୍ ଅଛି ଟୋଟାଲ ହେଲା ଷ୍ଟୋର ମାଲିକ ଉପରେ। ଷ୍ଟୋର ମାଲିକ ତାଙ୍କର ଫାଇନାନ୍ସ ବାଲା କିଛି ଅଛନ୍ତି ସେଇଥିରେ ସବୁ ହାତ, ନହେଲେ 2 ଜଣ ସବୁ ଟୋଟାଲ ଏମିତି କେବେ କରିପାରିବେନି।
ମାନେ ଆପଣ ବର୍ତ୍ତମାନ ଲୋନକୁ ଲୋନ ସୁଝିବେ, କିନ୍ତୁ ଅବିକା ଟଙ୍କାକୁ ଟଙ୍କା ଦେବେ।
ଟଙ୍କା ମୁଁ ଟଙ୍କା ପାଇନି, ସେଇ କଥା ମୁଁ ଏସ୍ଆଇ କୁ ଆଜି ଡାଇରେକ୍ଟ କହିଲି, ସାର୍ ମୁଁ କୋଉଠି ଆଣିକି ଏତେ ଟଙ୍କା ଦେବି, ମୁଁ ତ ଟୋଟାଲ ପାଇନି। ସାର୍ କହିଲେ ଯେ ଆଉ ତମେ ଯାଅ, ମୁଁ ବାଜାଜ ଅଫିସରେ କଥା ହେବି, ତମର ଯେମିତି ମୁଁ ତମେ ପାଇନ ମାନେ ତମର କ୍ଲୋଜ କରିବାକୁ ଚେଷ୍ଟା ମୁଁ କରିବି। ମୁଁ କହିଲି ସାର୍, ଲୋନ ବାଲା ଯଦି ମୋ ଘରକୁ କାଲି ଆସିବ ମୁଁ କଣ କରିବି? କହିଲେ ଆସିଲା ମାନେ ମତେ ଟିକେ କଲ୍ କରିବୁ, ନହେଲେ ତାଙ୍କୁ ଥାନା ଟିକେ ନେଇକି ଆସିବୁ, ଏମିତି କହିଲେ ସାର୍।
ତ ଏବେ କଣ ଚେତିଲ? ଲୋନ ଆଣିବାକୁ ଗଲ, ନିଜର ପୂର୍ବ ଲୋନକୁ ସୁଝିବା ପାଇଁ ଲୋନ ଆଣିବାକୁ ଗଲ, କିନ୍ତୁ ଆଉ ଥରେ ଫସିଗଲ।
ମୁଁ ଫସିଗଲି ଏକାଥରେ, ପୁରା ଡବଲ ଫସିଗଲି ପୁରା ସାର୍। ମୁଁ ଶୁଖିଲାରେ ଅସୁବିଧା ଥିଲି, ଅସୁବିଧାରେ ଗୋଟେ ମାନେ କେମିତି ମୁକୁଳି ବୋଲି ଚାହୁଁଥିଲି, ଏଇନା ମୁଁ ଶୁଖିଲାରେ ଫସି ଯାଇଛି କିଛି ନ ନେଇକି ଶୁଖିଲାରେ।
ନିଶ୍ଚିତ ରୂପେ ଯାହା ପ୍ରତିକ୍ରିୟା ନେଉଥିଲୁ କି ପ୍ରଥମେ ପର୍ସନାଲ ଲୋନ ଦେବାର ଅଫର ଦିଆଯାଉଛି ଏବଂ ଯେତେବେଳେ ପର୍ସନାଲ ଲୋନ ପାଇଁ ଲୋକ ରାଜି ହେଇଯାଉଛନ୍ତି, ତାଙ୍କୁ ଦୋକାନକୁ ନିଆଯାଉଛି, ସେମାନଙ୍କ ଠାରୁ ଦାମୀ ଫୋନ ନିଆଯାଉଛି ଏବଂ ଦାମୀ ଫୋନ କିଣି ସେଠାରୁ ଚମ୍ପଟ ମାରୁଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ସେଇ ଦାମୀ ଫୋନର ପଇସା ଆପଣଙ୍କ ଆକାଉଣ୍ଟରୁ କଟିବା ଭୟ ମଧ୍ୟ ରହୁଛି, କାରଣ ଫାଇନାନ୍ସ କର୍ମଚାରୀମାନେ ଆପଣଙ୍କୁ ଘନ ଘନ ଫୋନ କରୁଛନ୍ତି ଏବଂ ଆପଣଙ୍କୁ ଧମକ ଦଉଛନ୍ତି, କାରଣ ତାଙ୍କର ମାସ ଶେଷରେ ଯୋଉ କିସ୍ତି ଦେବା କଥା, ଫୋନ ବାବଦକୁ ଯୋଉ କିସ୍ତି ଦେବା କଥା, ସେ କିସ୍ତି ଦେବାକୁ ବାଧ୍ୟ କରୁଛନ୍ତି। ତେବେ ରାଜଧାନୀରେ ଆପଣ ଅନେକ ସମୟରେ ବିଭିନ୍ନ ଠକକୁ ଦେଖିଥିବେ ଏବଂ ବିଭିନ୍ନ ଠକେଇର ବିଭିନ୍ନ ନୂଆ ନୂଆ ତରିକା ମଧ୍ୟ ଦେଖିଥିବେ, କିନ୍ତୁ ଏ ତରିକା ବର୍ତ୍ତମାନ ନୂଆ, କାରଣ ଘରୁ ଡାକି ନେଇ ଲୋକଙ୍କୁ ଠକେଇ କରୁଛନ୍ତି ଏବଂ ପ୍ରାୟ କିଛି କମ ଟଙ୍କା ନୁହେଁ, ପ୍ରାୟ ଲକ୍ଷାଧିକ ଟଙ୍କାର ଚୂନ ମାରୁଛନ୍ତି। ଏନେଇ ଯେତେବେଳେ ଅଭିଯୋଗ ହେଇଥିଲା, ଖାରବେଳ ନଗର ଥାନା ପୋଲିସ ଜଣକୁ ଗିରଫ କରିଛି ଏବଂ ଗିରଫ କରି ଏଇ ଯୋଉ ରହିଛି, ଯୋଉ ଠକ ରହିଛି, ସେ ଠକକୁ ପଚରାଉଚରା କରୁଛି ଏବଂ ଏହି ଯୋଉ ଗ୍ୟାଙ୍ଗ ରହିଛି, ସେ ଗ୍ୟାଙ୍ଗରେ କେଉଁମାନେ ସବୁ ସମ୍ପୃକ୍ତି ଅଛି, କେଉଁମାନେ ସେ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଅଛନ୍ତି, ଏ ସମସ୍ତ ଘଟଣାକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ତଦନ୍ତ ସରିଲା ପରେ ହିଁ ଏହି ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।